ହାର୍ଟ ଅପରେସନ ପାଇଁ ଦିଲ୍ଲୀରେ ତିଆରି ହେଲା ଗ୍ରୀନ୍ କରିଡର। ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରୁ ଓଖଲା ସ୍ଥିତ ଫୋର୍ଟିସ୍ ହସ୍ପିଟାଲ ଯାଏ ନିର୍ମାଣ ହୋଇଥିଲା ଏହି ଗ୍ରୀନ୍ କରିଡର। ପ୍ରାୟ 22.5 କିଲୋମିଟର ରାସ୍ତାକୁ ମାତ୍ର 19 ମିନିଟ୍ 5 ସେକେଣ୍ଡରେ ଅତିକ୍ରମ କରିଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ଏହି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯିବା ପାଇଁ ପୁରା ରାସ୍ତାର ଟ୍ରାଫିକକୁ ନିୟନ୍ତ୍ରଣ କରିବାକୁ ପଡ଼ିଥିଲା। ୱାନ୍ ୱେ କରିବା ସହ ଯେପରି ଆମ୍ବୁଲାନ୍ସକୁ କିପରି ଅଟକା ଯିବ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଇଥିଲା। ଦିଲ୍ଲୀ ଫୋର୍ଟିସ୍ ହସ୍ପିଟାଲରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଅପରେସନ ହୋଇଛି, ଯେଉଁଥିପାଇଁ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ହାର୍ଟ ଦିଲ୍ଲୀକୁ ଅଣାଯାଇଥିଲା। ହାର୍ଟ ଅପରେସନ ପାଇଁ ଦିଲ୍ଲୀରେ ତିଆରି ହେଲା ଗ୍ରୀନ୍ କରିଡର। ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରୁ ଓଖଲା ସ୍ଥିତ ଫୋର୍ଟିସ୍ ହସ୍ପିଟାଲ ଯାଏ ନିର୍ମାଣ ହୋଇଥିଲା ଏହି ଗ୍ରୀନ୍ କରିଡର। ପ୍ରାୟ 22.5 କିଲୋମିଟର ରାସ୍ତାକୁ ମାତ୍ର 19 ମିନିଟ୍ 5 ସେକେଣ୍ଡରେ ଅତିକ୍ରମ କରିଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ଏହି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯିବା ପାଇଁ ପୁରା ରାସ୍ତାର ଟ୍ରାଫିକକୁ ନିୟନ୍ତ୍ରଣ କରିବାକୁ ପଡ଼ିଥିଲା। ୱାନ୍ ୱେ କରିବା ସହ ଯେପରି ଆମ୍ବୁଲାନ୍ସକୁ କିପରି ଅଟକା ଯିବ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଇଥିଲା। ଦିଲ୍ଲୀ ଫୋର୍ଟିସ୍ ହସ୍ପିଟାଲରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଅପରେସନ ହୋଇଛି, ଯେଉଁଥିପାଇଁ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ହାର୍ଟ ଦିଲ୍ଲୀକୁ ଅଣାଯାଇଥିଲା।